ଓଟିଭି ପ୍ରଭାବ, ବନ୍ଧାହେଲା ଦାଦନ ସର୍ଦ୍ଦାର। ତେଲେଙ୍ଗାନାରେ ବଲାଙ୍ଗିର ସୁଲେକେଲା ଗାଁର ନାବାଳିକା ବନ୍ଧକ ଘଟଣାରେ ଅଭିଯୁକ୍ତ ଦାଦନ ସର୍ଦ୍ଦାରକୁ ଗିରଫ କରିଛି ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ସମ୍ଭାରୁ ବନଛୋର। ତାର ଘର ତୁରେକେଲା ତେନ୍ତୁଳିଖୁଣ୍ଟି ଗାଁରେ। ନାବାଳିକା ବନ୍ଧକ ଘଟଣା ସାମ୍ନାକୁ ଆସିବା ପରଠାରୁ ଅଭିଯୁକ୍ତ ଜଣକ ଫେରାର ଥିଲା। ବହୁ ଖୋଜାଖୋଜି ପରେ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। ତେବେ ଏବେ ବି ଘଟଣାର ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକ ଫେରାର ଅଛି। ସୂଚନା ଅନୁସାରେ 2 ମାସ ତଳେ ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ନିଜ ପରିବାରର 4 ସଦସ୍ୟଙ୍କୁ ଧରି ତେଲେଙ୍ଗାନା ଯାଇଥିଲେ ଦାଦନ ଖଟିବା ପାଇଁ। ସେଠାରେ ଦାଦନ ସର୍ଦ୍ଦାରଙ୍କ ଅତ୍ୟଧିକ କାମ ଯୋଗୁଁ ଅସୁସ୍ଥ ଅନୁଭବ କରିଥିଲେ କାହ୍ନୁ। ତାପରେ ବି ଦାଦନ ସର୍ଦ୍ଦାର ବାରମ୍ବାର ଶ୍ରମିକ ପରିବାରକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଫଳରେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲେ କାହ୍ନୁ। ଏହାକୁ ପତ୍ନୀ ପ୍ରତିବାଦ କରିବାରୁ ରୋଗିଣା ସ୍ୱାମୀ ସହିତ ସ୍ତ୍ରୀ ଏବଂ ଜଣେ ଦୃଷ୍ଟିବାଧିତ ଝିଅକୁ ଗାଁକୁ ପଠାଇ ଦେଇଥିଲା ଇଟାଭାଟି ମାଲିକ। ମାତ୍ର 11 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲା। ପରିବାର ଲୋକ 50,000 ଟଙ୍କା ଦେବା ପରେ ମଧ୍ୟ ଝିଅକୁ ଛାଡ଼ି ନଥିଲା ଇଟାଭାଟି ମାଲିକ। ଏପଟେ ଝିଅକୁ ଝୁରି ଝୁରି ପ୍ରାଣ ହରାଇଥିଲେ କାହ୍ନୁ। ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ତେଲେଙ୍ଗାନାରୁ ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରୁଣାକର ବୁଡ଼େକ, ଆମ ପ୍ରତିନିଧି। କରୁଣାକର, ଜାଣିବାକୁ ଚାହିଁବୁ ଯେ ସେଇ ଦଲାଲ, ସେଇ ସର୍ଦ୍ଦାର, ଦାଦନ ସର୍ଦ୍ଦାର ଗିରଫ ହୋଇଛି, କ'ଣ ରହିଛି ଏନେ ଅଧିକ ଅପଡେଟ୍ ଏବଂ କ'ଣ ସେ ତାର ବୟାନରେ କହିଛି?
ନିହାତି ଭାବରେ ଦେଖନ୍ତୁ ପୂଜା, ଯେହେତୁ ଗତ କିଛି ଦିନ ଧରି ଓଟିଭିରେ ଏ ନେଇକି ଖବର ପ୍ରସାରଣ ହେଇଥିଲା ଏବଂ ବାରମ୍ବାର ଖବର ପ୍ରସାରଣ ପୋଲିସର ଚେତା ପଶିଛି ଏବଂ ଯେଉଁ ଅଭିଯୁକ୍ତ ଜଣକ ଥିଲା ଦାଦନ ସର୍ଦ୍ଦାର ସମାରୁ ବନଛୋର, ତାକୁ ତ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି ବେଲପଡ଼ା ପୋଲିସ। କିନ୍ତୁ ଏବେ ବି ଯେଉଁ ମୁଖ୍ୟ ସର୍ଦ୍ଦାର କୁହାଯାଉଥିବା ଇଟାଭାଟି ମାଲିକ, ସେ ଏବେ ବି ମଧ୍ୟ ପୋଲିସ ହାତରୁ ଦୂରରେ ଅଛି, ଯାହାକୁ ନେଇକି ପରିବାର ଲୋକ ଏବେ ମଧ୍ୟ ଟିକେ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ ଯେଉଁ ଝିଅକୁ ଇଟାଭାଟି ମାଲିକ ବନ୍ଧା ରଖିଥିଲା ଏବଂ ଏପଟେ ବାପାର ମୃତ୍ୟୁ ହୋଇଥିଲା, ଏଭଳି ଏକ ସମ୍ବେଦନ ଘଟଣାରେ ବର୍ତ୍ତମାନ ମଧ୍ୟ ଯେଉଁ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ସଫଳ ହେଇନି, ତାକୁ ନେଇକି ନିହାତି ଭାବରେ ପରିବାର ଲୋକ ଟିକେ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଗୋଟିଏ ପଟେ କହିପାରିବା, ପୋଲିସ ଯେପରି ଗୋଟେ ଯୋଉ ସର୍ଦ୍ଦାର ଥିଲେ, ସ୍ଥାନୀୟ ସର୍ଦ୍ଦାର, ତାକୁ ବର୍ତ୍ତମାନ ଗିରଫ କରିକି କୋର୍ଟ ଚାଲାଣ କରୁଛି।
ଓକେ କରୁଣାକର, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ପରିବାର ଲୋକେ ବାରମ୍ବାର କହୁଥିଲେ ଯେ ଆମ ନାବାଳିକା ଝିଅକୁ ବନ୍ଧକ ରଖିଛନ୍ତି, ଛାଡ଼ୁନାହାନ୍ତି, ଆମେ ଜମି ବିକ୍ରି କରି 50,000 ଟଙ୍କା ଦେଲୁ, ତାପରେ ବି ଛାଡ଼ୁନାହାନ୍ତି, ପୋଲିସ ଯେତେବେଳେ ନାବାଳିକାକୁ ଆଣିଥିଲା ସେତେବେଳେ ଯାହା ମନେ ପଡ଼ୁଛି ପୋଲିସ କହିଥିଲା କି ସେ କୌଣସି ସମ୍ପର୍କୀୟଙ୍କ ଘରେ ଥିଲେ, ଦାଦନ ସର୍ଦ୍ଦାର ବନ୍ଧକ ରଖିନଥିଲା, ତାହେଲେ ଏବେ ପୁଣି ଗିରଫ କାହିଁ କଲା?
ଦେଖନ୍ତୁ, ଏ ନେଇକି ତ ବାରମ୍ବାର ଓଟିଭି ଯେତେବେଳେ ଆମେ ପ୍ରସାରଣ କରିଥିଲୁ, କିନ୍ତୁ ପୋଲିସ ଏହାକୁ ଏକ ଭିନ୍ନ ଏକ ଘଟଣା
ମୋଡ଼ ଦେବା ପାଇଁ ଚେଷ୍ଟା କରୁଥିଲା ବୋଧେ କରୁଣାକର,
ଚେଷ୍ଟା କରୁଥିଲା। କାରଣ ଯେହେତୁ ଦାଦନ କାରବାରରେ କୋଟି କୋଟି ଟଙ୍କାର କାରବାର ହୋଇଥାଏ ଏବଂ ଲକ୍ଷାଧିକ ଟଙ୍କା ଏମାନଙ୍କୁ ବଟି ଦେଇକି ସ୍ଥାନୀୟ ସର୍ଦ୍ଦାର ମାନେ ସେମାନଙ୍କୁ ବେଆଇନ ଭାବେ
ଓଟିଭିରେ ଇଏ ଖବର ପ୍ରସାରଣ ପରେ ନିଶ୍ଚିତ ରୂପେ ଯାହାର ପ୍ରଭାବ ଆଜି ଆମେ ଦେଖିବାକୁ ପାଉଛୁ ଏବଂ ସେ ଦାଦନ ସର୍ଦ୍ଦାରକୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣଙ୍କ ସୂଚନା ପାଇଁ।